ଅନୁଗୁଳ ଜିଲ୍ଲା ବାଗଡିଆ ଥାନାକୁ ଅଭିଯୋଗ କରି ଆସିଥିବା ଦମ୍ପତିଙ୍କୁ ମହିଳା ଏସ୍ଆଇ ମାଡ଼ ମାରିଥିବା ନେଇ ବିପଳବାହାଳ ଗ୍ରାମର ଦମ୍ପତି ବୁଧବାର ବାଗଡିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ବିପଳବାହାଳ ଗ୍ରାମରେ ଜମି ଭାଗବଣ୍ଟାକୁ କେନ୍ଦ୍ର କରି ପୁତୁରାଙ୍କ ନାମରେ ବାଗଡିଆ ଥାନାରେ ଅଭିଯୋଗ କରିବାକୁ ଦମ୍ପତି ଆସିଥିଲେ। ଏନେଇ ଉଭୟ ଗୋଷ୍ଠୀଙ୍କୁ ବୁଧବାର ପୂର୍ବାହ୍ନରେ ଥାନାରେ ହାଜର ହେବା ପାଇଁ ଥାନା ପକ୍ଷରୁ ଫୋନ୍ ଯାଇଥିଲା। କିନ୍ତୁ ଅଭିଯୋଗକାରୀ ଥାନାକୁ ଆସିବା ପାଇଁ ଗାଡ଼ି ନ ପାଇବାରୁ ଅପରାହ୍ନରେ ଥାନାରେ ହାଜର ହୋଇଥିଲେ। ଏହି ସମୟରେ ମହିଳା ଥାନା ଏସ୍ଆଇ କାହିଁକି ବିଳମ୍ବରେ ପହଞ୍ଚିଲ କହି ଦମ୍ପତିଙ୍କୁ ଗାଳି କରିବା ସହ ବୃଦ୍ଧଙ୍କୁ ଦୁଇ ଚାପୁଡ଼ା ପକାଇଥିଲେ। ବୃଦ୍ଧଙ୍କୁ ମାଡ଼ ମାରୁଥିବା ବେଳେ ତାଙ୍କ ସ୍ତ୍ରୀ ଦେବକୀ ପ୍ରତିବାଦ କରିବାରୁ ମହିଳା ଏସ୍ଆଇ ଜଣକ ତାଙ୍କୁ ମଧ୍ୟ ଚାପୁଡ଼ା ମାରିଥିଲେ। ଏହା ଦେଖି ଅନ୍ୟ କର୍ମଚାରୀ ଜଣେ ମାଡ଼ ଛଡ଼ାଇଥିଲେ। ପରେ ଏସ୍ଆଇ ଉଭୟ ଦମ୍ପତିଙ୍କୁ ଥାନା ଭିତରୁ ବାହାରକୁ ବାହାର କରିଦେଇଥିଲେ। ଏନେଇ ଦମ୍ପତି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ବୁଧୁ ନାୟକ।
କୋଉଠୁ ଆସିଥିଲ?
ପିପଳବାହାଳରୁ।
କୋଉଠିକି ଆସିଥିଲ?
ଥାନାକୁ।
କ'ଣ ହେଇଛି ଘଟଣା?
ଆଉ ଆଜ୍ଞା, ଗୋଟେ ଜାଗା ଦେଇଥିଲି, ଟଙ୍କା 2500 ଦେଇଥିଲା, ସେ ଜାଗାରେ ରହିବା କଥା। ସେ ଝିଅ ଆଇଲା ଯେ ଝିଅକୁ ଘରଟା ଭାଙ୍ଗିଦିଅ ବୋଲି କହିଲା, ସେଠୁ ଭଣ୍ଡକୁ ଦେଇକରି ଆକୁମାନଙ୍କୁ କାଲି ପିଡ଼ିଲା।
ଥାନାକୁ ଆସିଲେ କ'ଣ ହେଲା?
ଆଉ ଥାନାକୁ ଆସୁଣୁ ଆସୁଣୁ ପିଡ଼ିଲା, ଥାନାବାଲା ମୋତେ ପିଡ଼ିଲା, ବୁଢ଼ୀକି ପିଡ଼ିଲା।
କିଏ ପିଟିଲା?
ନେଡ଼ିଜି ଥାନା।
ବାଗଡ଼ିଆ ଥାନାକୁ ସାରେ ପରଦିନ ଗୋଟେ ଝାମେଲା ହେଇଥିଲା, ଶନିବାର ଦିନ। ସେ ଝାମେଲାଟା ଆସି ଡକାଲେ ଯେ ଆମେ ଆଇଲୁ, ମୋ ଦିଅର ମୋ ଯା ଆସିକିରି ପୁଣି ଥାନା କହିଲେ ଯ ବାହାରି, ଆମେ ଗଲୁ ବାହାରି। ପୁଣି କାଲି ମଦ ପିଇକିରି ଯାଇକିରି ଅଶ୍ଳୀଳ ଭାଷାରେ ତୋତେ ନେବି, ତୋତେ ରେପ୍ କରିବି ବୋଲିକିରି ମଦ ପିଇକିରି ବାଡ଼ି ଧରିକିରି ଟାଣିଲା। ଟାଣିଲା ଯେତେବେଳେ ମୋ ପୁଅ ହେଠୁ କହିଲା, ମୋ ମାଆକୁ ତୁଇ କାହିଁ ଟାଣୁଛୁ ବୋଲି ମୋ ପୁଅ ହେଠୁ ଏମିତି ପେଲକେଇ ଦେଲା ତାକୁ। ପେଲକେଇ ଦେଲା ଯେମିତି ଆଜ୍ଞା ମୋତେ ଦୁଇ ବାଡ଼ି ପିଟିଲା ଯେ ମୋର ଏଇ ଡେଣାଟା ଫୁଲିକିରି ରହିଛି, ଫୁଲିକିରି ରହିଛି। ସେତେବେଳେ ଆଜି ଥାନା ଫୋନ୍ କଲା ଆସ ବୋଲି, ଆମେ ଆଇଲା ବେଳକୁ ସେ ଦୁଇ ଜଣଙ୍କୁ ବାହାରକେଇ ଦେଲା ହାଡ଼େ। ଲେଡ଼ିଜ୍ ପୋଲିସ ଆସିଲାକୁ ଗୁହାରି କଲା ବେଳକୁ ଆମକୁ ଧରିକି ଠ ଠ ମାରୁଛି।
କିଏ ପିଟିଲା ଆପଣ?
ହେଇ ଲେଡ଼ିଜ୍ ପୋଲିସଟା ପିଟୁଛି। ସିଏ କ'ଣ ତାଙ୍କ ନାଁ କ'ଣ ମୁଁ କହିପାରିବି? ସିଏ କେଉଁ ଗାଁରୁ କ'ଣ ସିଏ ଦେଖ, ଆମକୁ ଗୁହାରି କରି ଆଇଲୁ ଆମେ, ସେ ଗୁହାରି ନ ଶୁଣିକିରି ଆମକୁ ବାଡ଼େଇବ। ତୁଇ ବିଚାର କରିଥାଇ, ତୁ ବିଚାର କରିକିରି ଆମକୁ ପିଟିଥିଲେ ହେଇଥାଇତା। ନିର୍ଦ୍ଦୋଷମାନଙ୍କୁ ବାଡ଼ଉଛି ସେ।
ତେବେ ଦମ୍ପତିଙ୍କୁ ନ୍ୟାୟ ଦେବା ପାଇଁ ସାଧାରଣରେ ଜୋର ଧରିଛି। ଅନୁଗୁଳରୁ ମନୋଜ ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।